ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ବୃହତ ମହାଲକ୍ଷ୍ମୀ ପୁରାଣ। ଏହି ପବିତ୍ର ପୁରାଣକୁ ଶ୍ରବଣ କରିବା ଦ୍ୱାରା ଘରୁ ଅଭାବ ଅନାଟନ ଦୂର ହୋଇଥାଏ ଏବଂ ବୈଭବ ଓ ସମୃଦ୍ଧି ପ୍ରାପ୍ତି ହୁଏ। ଏହା ସମାଜରେ କୌଣସି ପ୍ରକାରର ଉଚ୍ଚ ନୀଚ କିମ୍ବା ଜାତିଗତ ଭେଦଭାବ ନ ରଖିବାକୁ ଶିକ୍ଷା ଦିଏ। ଏହା ଆମକୁ ଶିଖାଏ ଯେ ଭଗବାନଙ୍କ ପାଖରେ ଆମେ ସମସ୍ତେ ସମାନ। ଭଗବାନ କେବଳ ଧନୀ ଲୋକଙ୍କ ପାଖରେ ନୁହେଁ, ବରଂ ପବିତ୍ର ଓ ନିଷ୍ଠାପର ଭକ୍ତଙ୍କ ପାଖରେ ରହିଥାନ୍ତି। ଭଗବାନ କେବେ ବି ତାଙ୍କ ଭକ୍ତଙ୍କୁ ଅବହେଳା କରନ୍ତିନି। ବନ୍ଧୁଗଣ, ଏହି ପୁରାଣ ମୂଳରୁ ଶେଷ ଯାଏ ଅବଶ୍ୟ ଶୁଣିବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ବନ୍ଧୁଗଣ, ବୃହତ ମହାଲକ୍ଷ୍ମୀ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ପଦ୍ମବିଳାସିନୀ ପାଦ ପଙ୍କଜେ ଶରଣ, ମହାଲକ୍ଷ୍ମୀ ନାମ ଗାଇ ଯାଉ ମୋର ଦିନ। କ୍ରିୟାହୀନ ଭକ୍ତିହୀନ ମୁହିଁ ମୂଢ଼ମତି, ମନ ମୋର ହେଜିଅଛି ଗାଇବି ତ ସ୍ତୁତି। ପ୍ରଥମରେ ସିନ୍ଧୁରାଜ ଯେ ମା ଲକ୍ଷ୍ମୀ ନାମ, ଦ୍ୱିତୀୟରେ କମଳା ବୋଲନ୍ତି ନାରାୟଣ, ତୃତୀୟରେ ପଦ୍ମା ନାମ ଅଟଇ ତୋହର, ଚତୁର୍ଥରେ ହରିପ୍ରିୟା ଜଗତରେ ସାର, ପଞ୍ଚମରେ ତୋର ନାମ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠରେ ବିମଳା ମାତା ଦୁଃଖ ବିନାଶିନୀ, ସପ୍ତମରେ ନାମ ଅଟେ ଜଗତ ମୋହିନୀ, ଅଷ୍ଟମେ ଚଞ୍ଚଳା ନାମ ବରୁଣ ଦୋଲଣୀ, ନବମେ ମାତା ଜାନକୀ ଅଟୁ ଦୟାମୟୀ, ଦଶମ ନାମଟି ତୋର ଉମା ମହାମାୟୀ। ଏହି ଦଶ ନାମ ତୋର ଯେ ସ୍ମରେ ପ୍ରତ୍ୟହ, ଅଚିର ତୁଟଇ ତାର ଦୁଃଖ ଶୋକ ଦରିଦ୍ରତା ନ ରହଇ ତାର କେତେବେଳେ, ଧନ ଧାନ୍ୟରେ ଭଣ୍ଡାରେ ପୂର୍ଣ୍ଣ ସଦା କାଳେ, କୀଟୁ ବ୍ରହ୍ମ ଯାଏ ସବୁ ଜୀବଙ୍କ ଆହାର, ତୋ ପୂର୍ଣ୍ଣ ଭଣ୍ଡାରୁ ସଦା ଆସଇ ସକଳ। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ଅଣ୍ଟଇ, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ନୀତି ମୁଁ ଜପଇ, ବାର ଶ୍ରେଷ୍ଠ ଗୁରୁବାର ତୋର ପ୍ରିୟତି, ଏହି ଦିନ ତୋତେ ମାଲୋ ଯେ କରଇ ସ୍ତୁତି। ତୁନି ଅନ୍ନପୂର୍ଣ୍ଣା ତାରେ ହେଉ ମା ସଦୟ, ସର୍ବସ୍ଥାନେ ସେ ପ୍ରାଣୀର।
ଗୁରୁବାରେ ଯେଉଁ ନାରୀ ପଢ଼ଇ ତ ସ୍ତୁତି, ଅଇ ସୁଲକ୍ଷଣା ହୁଏ ସେହି ଭାଗ୍ୟବତୀ। ଶୁଚିବନ୍ତ ହୋଇ ଯେତ ପାଦ ସେବୁଥାଇ, ତା ସକଳ ଆଶା ହେଳେ ପୂର୍ଣ୍ଣ କରୁ ତୁହି। ତୋ ଠାରେ ଯାର ଥାଏ ମା ପୂର୍ଣ୍ଣ ବିଶ୍ୱାସ, ଲକ୍ଷ୍ମୀ ମୁଯୁକ୍ତା ହୁଏ ପୁଣି ଲଭେ ବହୁ ଯଶ। ଭାବରୁ ନିକଟ ତୁହି ଅଟୁ ଭଗବତୀ, ଭବସାଗରକୁ ଭେଳା ତୋର ନାମ ସ୍ତୁତି। ନ ଜାଣେ ତ ମହିମା ମୁଁ ଭକ୍ତି ନ ଜାଣଇ, ଏତିକି ଜାଣିଛି ମାମୁଁ ଅଟେ ଦୟାମୟୀ। ଏ ସର୍ବ କ୍ଷେତ୍ରରେ ତୋତେ ଦେଖି ନାହିଁ ଦିନେ, ପାଦ ସେବୁ ଅଛି ଆଶା ପୂର୍ଣ୍ଣ ହେଉ ଯେନେ। ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ, ତୋ ଚରଣ ରେଣୁ ନେଇ ବୋଳିବି ମୁଁ ମାଥେ। ଥରୁଟେ ପଣତ କାନି ରେ ମୁହଁ ପୋଛିବି, ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟୀ ଚରଣେ, ଜନ୍ମେ ଜନ୍ମେ ରଖିବୁ ଯେ ମୋତେ ସେବକ ପଣେ। ଏବେ ଆସନ୍ତୁ ଆରମ୍ଭ କରିବା ମହାଲକ୍ଷ୍ମୀ ପୁରାଣ। ଆଜିର ବିଷୟ ରହିଛି ବିଷ୍ଣୁ ଅମରଙ୍କୁ ବରଦାନ, ବଳି ରାଜା ସାଥେ ମିତ୍ରପଣ। ସଦାଶିବ କହୁଛନ୍ତି ପାର୍ବତୀ ଗୋ ଶୁଣ, ପରମ ପବିତ୍ର ମହାଲକ୍ଷ୍ମୀଙ୍କ ପୁରାଣ। ବ୍ରହ୍ମାଙ୍କ ସହିତ ସ୍ତୁତି କରିଲେ ଅମର, ସ୍ତବରେ ସନ୍ତୋଷ ହେଲେ କମଳାଙ୍କ ବର। ଅତ୍ୟନ୍ତ ମଧୁର ସ୍ୱରେ କହନ୍ତି ବଚନ, ହେ ଚତୁରାନନ ଶୁଣ କହେ ଦେଇ ମନ। ଫେରିଯାଅ ସ୍ୱପୁରକୁ ସର୍ବଦେବଗଣ, ଯାହାଙ୍କୁ କହଇ ଏବେ ଧ୍ୟାନ ଦେଇ ଶୁଣ। ଅସୁର ସୁର ତୁମ୍ଭେ ନିଜେ ଗୋଟି ଭାଇ, ଶିରି ବିନେ ହତ ଶିରି ବ୍ରହ୍ମାଣ୍ଡ ଅଟଇ। ଯାହା ମୁଁ କହୁଛି ଏବେ ମନ ଦେଇ ଶୁଣ, ଲକ୍ଷ୍ମୀ ରହିଣ ଅଛନ୍ତି ବରୁଣ ଭୁବନ। ଦୁର୍ବାସାଙ୍କର ସାପରେ ଗୋପନରେ ଛନ୍ତି, ତାହାଙ୍କୁ ପ୍ରଦାନ ମୁହିଁ କରିବି କେମିତି? ଏବେ ତୁମ୍ଭେ ମାନେ ମାନି ମୋର ବଚନ, ରାକ୍ଷସ ରାଜ ବଳିଙ୍କୁ ଦିଅ ଜଣାଇଣ। ଧର୍ମଙ୍କ ମଧ୍ୟେ ଶ୍ରେଷ୍ଠ ରାକ୍ଷସ ରାଜନ, ଦାନ ଅଟେ ବଳି ନାମ ଅଛନ୍ତି ପାଇଣ। ଦାନ ଧ୍ୟାନ ସଦାରତ ଧାର୍ମିକ ସୁଜନ, ତ ସଙ୍ଗେ ମିତ୍ରତା କର ସର୍ବଦେବ ଗଣ। ପରମ ଧାର୍ମିକ ଅଟନ୍ତି ବଳି ରାଜନ, ତୁମ୍ଭଙ୍କୁ କରିବ ନାହିଁ ସେହି ଅପମାନ। ସତ୍ୟ ପଥେ ଗଲେ ସଦା ବିଜୟ ହୁଅଇ, ସତ୍ୟ ଗଣ କର କାର୍ଯ୍ୟ ଉଦ୍ଧାରିବା ପାଇଁ। ନିଜର କାର୍ଯ୍ୟ ସାଧନ କରିବା ନିମନ୍ତେ, ଶତ୍ରୁଠାରେ ମିଶିବ ନିନ୍ଦା ଯେ ନାହିଁ ଏଥେ। କାର୍ଯ୍ୟ ଶେଷ ପରେ ନିଜ ସ୍ଥାନରେ ରହିବ, ଅବିଗୁଣରେ କାର୍ଯ୍ୟ କିଛି ନଥିବ। କାର୍ଯ୍ୟ ସାଧନ ନିମିତ୍ତ ଶତ୍ରୁ ସଙ୍ଗେ ମିଶ, ଏଥିରେ ନିନ୍ଦା କେବେ ନ ହୁଏ ଯେ ବିଶେଷ। ଅବିଗୁଣ ମାନ ମନେ ଗ୍ରହଣ ନ କର, କାର୍ଯ୍ୟ ଶେଷରେ ରଚିବ ହୋଇ ମନ ସ୍ଥିର। ଗହନ ବନ ମଧ୍ୟରେ ସର୍ବେ ଚଳିଯିବ, ଗଛରୁ ପତ୍ର ଆଣିଣ ଛେଚି ପକାଇବ। ଶିଳାରେ ଛେଚି ବାହାର କରିବ ତାରସ, ସମୁଦ୍ର ଜଳରେ ରସ ଭରିବ ବିଶେଷ। ଜଳ ଶୀତଳ ହୋଇବ ରସ ପ୍ରଭାବରେ, ଦେଖିଯିବ ଜଳ ଏହି ଦଧିର ବର୍ଣ୍ଣରେ। ଦେବ ରାକ୍ଷସ ତାପରେ ଏକକାର ହେବ, ମନ୍ଦରଗିରିକୁ ଆଣି ଖୁଆ ଯେ କରିବ। ବାସୁକୀ ଅହିକୁ ରଜୁ ରଜୁ ଯେ କରିଣ, ସମୁଦ୍ର ମଧ୍ୟରେ ତାହା ପକାଇବ ପୁଣ। ଏକ ପାଶରେ ଦାନବ ଅପରେ ଅମର, ସମୁଦ୍ର ମନ୍ଥନ କର ହୋଇ ଏକ ମେଳ। ଯେତେ ଦରବ ସମୁଦ୍ର ଲଭିବଟି ଜାଣ, ଅମୃତ ମଧୁର ମଧ୍ୟ ହୋଇବ ଉତ୍ପନ୍ନ। ସେ ଅମୃତ ଭ୍ରାନ୍ତି ସର୍ବ ଭକ୍ଷିବ ଅମର, କାଳ କାଳ ସର୍ବେ ହେବ ହେବ ଯେ ଅମର। ଶତଗୁଣ ବୀର୍ଯ୍ୟବାନ ହେବ ଦେବଗଣ, ସମୁଦ୍ର ମନ୍ଥନେ ଲକ୍ଷ୍ମୀ ହେବେ ଉତ୍ପନ୍ନ। ସେ ଜଗତ ମାତା ମତେ କରିବେ ବରଣ, ତୁମ୍ଭଙ୍କୁ କୃପା ଦୃଷ୍ଟି ଯେ ଦେବେ ଅନୁକ୍ଷଣ। ସର୍ବ ଅଧିକାର ପ୍ରାପ୍ତ ହୋଇବ ତୁମ୍ଭର, ବିଳମ୍ବ ନ କରି ଏବେ ଚଳ ଶିଅଳ। ନାରାୟଣ ଯା କହିଣ ହେଲେ ଅନ୍ତର୍ଧ୍ୟାନ, ବିଚାର କରିଲେ ସର୍ବ ଅମର ମିଳିଣ। ଯାହା କହିଲେ ପ୍ରଭୁ ସେ କଥାକୁ ମାନ, ଏସନ କହିଣ ବାହୁଡ଼ିଲେ ଦେବଗଣ। ଶୁଣି କରି ଦେବେ କାନନ ମଧ୍ୟରେ ଗଲେ, ପୁତ୍ରମାନ ତୋଳି ଆଣି ଏକାଠି କରିଲେ। ଶିଳା ଉପରେ ପତ୍ରକୁ ଦେଲେଟି ଛେଚିଣ, ସେ ରସ ସମୁଦ୍ର ମଧ୍ୟେ ଦେଲେ ଯେ ପକାଇଣ। ଛେଚି ପତ୍ରକୁ ପକାନ୍ତେ ହେଲା ଦଧି ସମ, ସେଠାରୁ ଚଳିଗଲେ ଯେ ସର୍ବଦେବଗଣ। ବଳିରାଜ ସିଂହ ଦ୍ୱାରେ ସକଳ ମିଳିଣେ, ଦ୍ୱାରିକୁ ନିଜ ସନ୍ଦେଶ ପ୍ରଦାନ କରିଲେ। ସକଳ ମୋର ହୃଦ ଅଛନ୍ତି ଦ୍ୱାରରେ, ଦର୍ଶନ ଦିଅ ଆସି ଅତି ହରସରେ। ଦ୍ୱାରିକ ହୋଇ ଆସୁଛି ଯେ ସେ ପୁଛିଣ, ବଳିରାଜା ପାଶେ ଦ୍ୱାରି କରକୁ ଯୋଡ଼ିଣ। କହଇ ଭୋ ଦେବ ସକଳ ଯେ ଅମର ଗଣ, ଦ୍ୱାରେ ଛନ୍ତି ପାଇବାକୁ ତବ ଦର୍ଶନ। ଆଜ୍ଞା ଦେଲେ ତାହାକୁ ଯେ ଛାଡ଼ିଦେବି ଦ୍ୱାର, ଯେଣୁ ଦର୍ଶନ ପ୍ରାର୍ଥୀ ଯେ ସେ ଆପଣଙ୍କର। ବଳି ବୋଇଲେ ଯାହା କହିଲୁ ଯେହୁ ସତ୍ୟ, କିମ୍ପା ଦ୍ୱାର ନିରୋଧିଲୁ ଛାଡ଼ିଣ ତାକୁ ତ। କିସ ସେ କରିବ ଭୟ ନାହିଁଟି ମୋହର, ଦ୍ୱାର ରୋଧିକୁ ବୃଥାଟାରେ ତାଙ୍କର। ବଳିରାଜା ଜନଙ୍କ ବଚନେ ଚଳିଲା ସେ ଦ୍ୱାର, ଇନ୍ଦ୍ରାଦି ଦେବଙ୍କୁ କହେ ବୁଝାଇଣ କରି। ଶୁଣି କରି ଦେବଗଣ ଆନନ୍ଦିତ ମନ, ଜୟ ଧ୍ୱନି କରିଲେ ଯେ ଆନନ୍ଦ ହୋଇଣ। ବଳିରାଜନ ସଭା ମଧ୍ୟରେ ବସିଛନ୍ତି, ସକଳ ମୋର ତହିଁ ମିଳିଲେ ତଡ଼ତି। ମୁଖେ ହସ୍ତ ଦେଇ ସ୍ତବ କରନ୍ତେ ପଠନ, ସାଦରେ ବସାଇଲେ ସେ ବଳି ରାଜନ, ଅତି ଆନନ୍ଦରେ ବଳି କହନ୍ତି ବଚନ। କି କାରଣେ ଆସିଅଛ ସର୍ବଦେବଗଣ? ଭଗବାନ କହନ୍ତି ଯେ ହେ ବଳି ରାଜନ, ତୁମ୍ଭ ତେଜେ ସଂସାର ହେଲା ତେଜିଆନ। ଦୁର୍ବାସା ଋଷିଙ୍କର ଯେ ଶାପ ପ୍ରଭାବରେ ସକଳ ଶିରୀ ନ ହୋଇଲୁ ଯେ ସ୍ୱର୍ଗରେ। ଆମ୍ଭର ବଳ ବୀର୍ଯ୍ୟ ଯେ ନ୍ୟୁନ ହୋଇ, ବଳବପୁ ଆମ୍ଭର ଯେ ପଡ଼ିଲା ମେଳାଇ। ସ୍ୱର୍ଗପୁର ଶିରୀ ସମ୍ପଦ ଯେ ନଷ୍ଟ ହେଲା, ଚନ୍ଦ୍ର ସୂର୍ଯ୍ୟଙ୍କ ତେଜ ଯେ ମଳିନ ହୋଇଲା। ତେଣୁ ନାନା ଉତ୍ପାତ ଜଗତେ ହୋଇ, ତେଣୁ ତ୍ରସ୍ତ ହୋଇ ଦେବେ ଆସିଲୁ ପଳାଇ। ସକଳ ଅମର ଗଲୁ ଯହିଁ ନାରାୟଣ, ସକଳ କଥା କହିଲୁ ତାଙ୍କୁ ବୁଝାଇଣ। ଆମ୍ଭର ବଚନ ପ୍ରଭୁ ସମସ୍ତ ଶୁଣିଣ, ଆମ୍ଭଙ୍କୁ ସେ ଉପଦେଶ କରିଲେ ପ୍ରଦାନ। ନାରାୟଣ କହିଲେ ଯେ ଯାଅ ବଳିପୁର, ବୁଝାଇ କହିବ ଏହି ଆଦେଶ ମୋହର। ଦେବାସୁର ମିଳିମିଶି ମନ୍ଥିବ ସାଗର, ଖୁଆ ହୋଇବ ତୁମ୍ଭର ଗିରି ଯେ ମନ୍ଦର। ବାସୁକୀକୁ ରଜୁ ଯେ କରି ଯେ ଦେବଗଣ, ମନ୍ଦର ଗିରି ଅଙ୍ଗରେ କରିବ ବନ୍ଦନ। ଦେବସୁର ମିଳି କରି ହୋଇ ଏକ ମନ, ଆନନ୍ଦ ଚିତ୍ତେ କରିବ ସାଗର ମନ୍ଥନ। ଯେ ଦରବ ବାରାନିଧି ଅଙ୍ଗରୁ ଜନ୍ମିବ, ଦୁଇ ଦଳ ସମାନରେ ବଣ୍ଟନ କରିବ। ସେ କାରଣ ତୁମ୍ଭ ପାଶେ ସକାଳ ମୋର, ଆଜିକୁ ପ୍ରକାଶ ଏବେ ବଚନ ତୁମ୍ଭର। ଶ୍ରୀହରି କହିଲେ ତେଜ କରିବେ ପ୍ରଦାନ, ନିର୍ଭୟ ଚିତ୍ତରେ କର ସାଗର ମନ୍ଥନ। ଅମର ହିଁ ମୁଖ ଶୁଣି ବଳି ଯେ ରାଜନ, ଆନନ୍ଦ ଚିତ୍ତରେ ପୁଣି କହନ୍ତି ବଚନ। ବଳି କହନ୍ତି ଶୁଣ ଯେ ସକଳ ଅମର, ପୌରୁଷ ବଚନେ ତୋଷ ହୃଦୟ ମୋହର। ମନ ମଧ୍ୟରେ କିଛି ଯେ ଭାବନା ନ କର, ତୁମ୍ଭ ସଙ୍ଗେ ପତାଇବି ରାକ୍ଷସ ସକଳ। ସର୍ବଦେବ ଗଣ ଯାଅ ବାରାନିଧି କୂଳେ, କେବେ ହେଳା ନ କରିବ ମିଳି ଦେବାସୁରେ। ବଳିଆ ଦେଶେ ଚଳିଲେ ସକଳ ଅମର, ବାରାନିଧି କୂଳେ ଯାଇ ମିଳିଲେ ସକଳ। ରାକ୍ଷସମାନଙ୍କୁ ରାଇଣ ବଳି ରାଜନ, ବୋଇଲେ ପ୍ରସ୍ତୁତ ହୁଅ ସର୍ବରକ୍ଷଗଣ। ବାରାନିଧି କୂଳେ ସର୍ବେ କରିବା ଗମନ, ବିଳମ୍ବନ କରିଣ ଆସ ହେ ରକ୍ଷଗଣ। ସମୁଦ୍ର ମନ୍ଥନ କଥା କହିଲେ ବୁଝାଇ, ଶୁଣି ଆନନ୍ଦ ହୋଇଲେ ରକ୍ଷଗଣ ତହିଁ। ବାହାର ହୋଇଲେ ଝଟତି ଯେ ରକ୍ଷଗଣ, ମନେ ଆନନ୍ଦ କରିବେ ସମୁଦ୍ର ମନ୍ଥନ। ଦୀର୍ଘ ଗ୍ରାମେ ହର ବୁଦ୍ଧିମନ୍ତ ମୋର ନାମ, ମାତା ଲକ୍ଷ୍ମୀଙ୍କର କୃପା କରନ୍ତି ପ୍ରଦାନ। ସାଗର ମନ୍ଥନ। ଶୁଣ ସର୍ବଗୁଣୀ ଜନେ ମନ କର୍ଣ୍ଣ ଦେଇ, ଆନନ୍ଦ ମନରେ ସଦା ପାଠ କର ବହି। ଇନ୍ଦ୍ରଙ୍କ ସଙ୍ଗେ ରହିଲେ ଦେବତା ସକଳ, ବଳି ରାଜା ସଙ୍ଗେ ବିଜେ କରିଲେ ଅସୁର। ସମୁଦ୍ର କୂଳରେ ବେନି ଜନ ପ୍ରବେଶିଲେ, ଘୋର ଅରଣ୍ୟ ମଧ୍ୟରେ ଯାଇଣ ମିଳିଲେ।
ଲତା ବୃକ୍ଷମାନ ସବୁ କରିଣ ଛେଦନ, ଜମା କରିଦେଲେ ସବୁ ପର୍ବତ ପ୍ରମାଣ। ମିଳିଣ ଛତି ଶତହିଁ ନିଗାଡ଼ିଲେ ନୀର, ସିନ୍ଧୁ ଜଳରେ ଆଣି ମିଶାଇଲେ ଯେ କ୍ଷୀର। ସେରସ ନବ ମଧ୍ୟେ ପଡ଼ନ୍ତେ ଯାଇଣ, ଶ୍ଵେତ ବରନ ସେ ଜଳ କରିଲା ଧାରଣ। ବହୁବାରେ ଦେବ ଦୈତ୍ୟ ଗଲେଣି ଚଳିଣ, ମନ୍ଦରଗିରି ପାରୁ ସେ ମିଳିଲେ ଯାଇଣ। ନିଜ ନିଜ ଅସ୍ତ୍ରମାନ ପ୍ରୟୋଗ କରିଲେ, ମନ୍ଦର ପର୍ବତକୁ ପାଡ଼ିଣ ଯେ ଦେଲେ। ମନ୍ଦର ପର୍ବତକୁ ପାଡ଼ି ଯେ ଦେଇଣ, ଦେବ ରାକ୍ଷସ ଟେକି ଧରିଲେ ଯେ ତକ୍ଷଣ। ମହାଗରୁ ହୋଇଲାଟି ମନ୍ଦର ପର୍ବତ, ସକଳ ଦେବଗଣ ଯେ ହେଲେ ମୋହବତ। ବିଷ୍ଣୁଙ୍କୁ ଡାକିଲେ ଉଚ୍ଚେ ସର୍ବଦେବଗଣ, ଗରୁଡ଼ ପୃଷ୍ଠରେ ବିଜେ କଲେ ନାରାୟଣ। କ୍ଷଣକ ମଧ୍ୟରେ ଯାଇ ପ୍ରବେଶ ହୋଇଲେ, ଦେବତା ଦୈତ୍ୟ ବଶ ହେବାର ଦେଖିଲେ। ଦେବଗଣଙ୍କୁ କରଇ ଆଉଁସିରେ ହରି, ସକଳ ଉଠିଲେ ଯେ ସେ ପୂର୍ବ ତେଜ ଧରି। ଶ୍ରୀହରି କହିଲେ ଶୁଣ ହେ ରକ୍ଷମର, ମୁହିଁ ଧାରଣ କରୁଛି ଏହି ଗିରିବର। ଏସନ କହି ମନ୍ଦର ଧରିଲେ ଶ୍ରୀହରି, ଟେକି ଆଣିଲେ ଯେଉଁ ପରି ଯେ ସେ ବାଟୁଳି। ଏକ ହସ୍ତେ ଗିରିଧର ଗରୁଡ଼ ଉପରେ ବସି ପ୍ରବେଶ ହୋଇଲେ ସମୁଦ୍ର କୂଳରେ। ଦେବଦୈତ୍ୟ ଯେ ପ୍ରବେଶ ହୋଇଲେ, ମନ୍ଦରକୁ ନେଇ କରି ପକା ସମୁଦ୍ରରେ। ଦେବଦୈତ୍ୟ ମନ୍ଦର ଧରିଲେ ଆଜ୍ଞା ପାଇ, ସମୁଦ୍ର ଜଳ ମଧ୍ୟରେ ପକାଇଲେ ନେଇ। ସମୁଦ୍ରର ଜଳେ ଯାଇ ପଡ଼ନ୍ତେ ମନ୍ଦର, ଡୁବିଲା ପାତାଳେ ପତା ନ ମିଳିଲା ତାର। 84 କାଠି ଗଭୀର ସେହି ସମୁଦ୍ରର, ଶତତକ ଯୋଜନ ସେ ଅଟଇ ମନ୍ଦର। ଜ୍ଞାନ ମଧ୍ୟରେ ବୁଡ଼ି ଯାଆନ୍ତେ ଯେ ମନ୍ଦର, ଜ୍ଞାନ ହଜିଗଲା ଦେବା ତ ଯେ ରାକ୍ଷଙ୍କର। କି କରିବା ବୋଲି ମନେ କରିଲେ ବିଚାର, ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ସକଳ ମୋର। ଆପଣଙ୍କ ଆଜ୍ଞାରେ ମନ୍ଦରର ଜଳରେ ପକାଇଲୁ, ଡୁବିଗଲା ଜଳର ମଧ୍ୟରେ। ଆହେ ଲକ୍ଷ୍ମୀକାନ୍ତି ଆସି ହୃଦ ବାରେ ସା, କାର୍ଯ୍ୟ ନ ହୋଇବ କିଛି ନ କଲେ ସୁଦୟା। ତୁମ୍ଭ ଦିନେ ଉଚ୍ଚାରିଣ ନ ପାରିବେ କେହି, ଦୟା କରି ଆସବାରେ ପ୍ରଭୁର ମାସାଇ। ଋକ୍ଷଦେବଙ୍କର କଷ୍ଟ ସହି ନ ପାରିଣ, ବୋଇଲେ ମନରୁ ଚିନ୍ତା ତେଜ ଦେବଗଣ। କୂର୍ମ ରୂପ ଧରି ତୋଳିବାକ ଗିରିବର, ଦେଖ ସର୍ବଦେବଗଣ ଥାଇଣ କୂଳର। ଏସନ କହିଣ କୂର୍ମ ରୂପକୁ ଧରିଲେ, ମନ୍ଦର ପୃଷ୍ଠରେ ପୁଣି ବହନ କରିଲେ। ଉକୁଣି ମସ୍ତକରେ ଯେ ଦିଶଇ ସେପରି, ପ୍ରଭୁଙ୍କ ପୃଷ୍ଠରେ ମନ୍ଦର ଦିଶିଲା ସେପରି। ଦେଖି କରି ଦେବଗଣ ଆନନ୍ଦିତ ମନ, ବାସୁକି ନାଗ ପାଶରେ ମିଳିଲେ ଯାଇଣ। ବୋଇଲେ ରଜ୍ଜୁ ହୋଇବ ବାସୁକି କି ନାହିଁ, ନାରାୟଣ।
ଶ୍ରୀମୁଖରେ ଛନ୍ତି ଏହା କହି। ଶୁଣି କରି ନାରାୟଣ ଆନନ୍ଦିତ ମନ, ସ୍ୱଶିରରୁ ନାଗ ଏକ କଲେ ଉତପନ। ପୃଥିବୀ ସ୍ଥାପନ କଲେ ନାଗର ଉପରେ, ମନ୍ତ୍ର ବଳେ ପୃଥିବୀର ହୋଇ ଯେ ସୁସ୍ଥରେ। ତହୁଁ ସେ ଅନନ୍ତ ତହିଁ ଯାର ବେଶ ହେଲେ, ପ୍ରବେଶ ହୋଇଲେ ଆସି ସମୁଦ୍ର କୂଳରେ। ବାସୁକୀଙ୍କୁ ନେଇ କରି ମନ୍ଦର ଦେହଣ, ଅତି ଯତନରେ ତାକୁ ଦେଲେ ଗୁଡ଼ାଇଣ। ଗୁଡ଼ାଇଲେ ଦେବ ରକ୍ଷ ରଜୁ ପରକାରେ, ସର୍ପକୁ ଗୁଡ଼ାଇ ସର୍ବେ ଉଠିଲେ କଗିର। ଆସ ମନ୍ଥନ କରିବା ମିଳିଣ ସକଳ, ସର୍ପରେ ମୁଖକୁ ଧରିଲେ ସର୍ବସୁର। ବୋଇଲେ ରାକ୍ଷସଙ୍କୁ ସର୍ବେ ଲାଞ୍ଜ ଧର, ବଳି ବୋଇଲେ କେଶବ ଅନ୍ୟାୟ ଅଟଇ। ସର୍ପ ଲାଞ୍ଜ ଧରିଲେ ପାତକ ଯେ ଲାଗଇ। ଆମ୍ଭେଟି ଅଗ୍ରତ ରକ୍ଷ କହନ୍ତି ବଚନ, କନିଷ୍ଠ ଅଟନ୍ତି ଯେ ଦେବଗଣ। ପବିତ୍ର ବଂଶରୁ ଜାତ ଆମ୍ଭେ ରକ୍ଷଗଣ, ଲାଞ୍ଜ ନ ଧରିବୁ ପଛେ ନ ହେଉ ମନ୍ଥନ। ଏସନ କହିଣ ଦୈତ୍ୟ ନୀରବେ ରହିଲେ, ଦେଖି କରି ନାରାୟଣ ମନେ ବିଚାରିଲେ। ଏମାନେ ବଡ଼ ଦୁଷ୍ଟ ଯେ କଥା ନ ମାନିବା, ଦେବଗଣ ତୁମ୍ଭେ ଯାଇଣ ଲାଞ୍ଜକୁ ଧର। ପ୍ରଭୁ ଲାଞ୍ଜକୁ କରିଥିଲେ ଯେ ସେ ଧାରଣ, ଲାଞ୍ଜକୁ ତହୁଁ ଯେ ଗଲେ ଜଗତ ଜୀବନ। ଦେବଗଣ ଲାଞ୍ଜ ଧାରଣ କରିଲେ, ରକ୍ଷଗଣ ଯାଇ କରି ମସ୍ତକ ଧରିଲେ। ଖୁଆ ମନ୍ଥିବା ପାଇଁ ଯେ ସାଗର ମନ୍ଥିଲେ, ଫୁଙ୍କାର କରି ବାସୁକି ନିଶ୍ୱାସ ମାରିଲେ। ବାସୁକି ଯେ ଘନ ଘନ ନିଶ୍ୱାସେ ଅମର, ହୀନ ବପୁ ହେବାରୁ ମିଳିଲେ ଦାମୋଦର। ନିଜର ତେଜ ତାଙ୍କ ମଧ୍ୟରେ ପ୍ରବେଶିଣ, ଦେବଙ୍କର ଶରୀରେ ଯେ ଦେଲେ ନାରାୟଣ। ବିଷ୍ଣୁଙ୍କ ତେଜରେ ଦେବେ ପରାକ୍ରମ ପାଇ, ସାଗରକୁ ମନ୍ଥିଲେ ଯେ ଆନନ୍ଦିତ ହୋଇ। ଭିଡ଼ା ଓଟାରରେ ନାଗବର ଯେ ଅସ୍ଥିର, ତା ଶରୀରେ ବଳି ରୂପେ ଦେବ ଦାମୋଦର। ଶରୀରେ ପ୍ରବେଶ ଯହୁଁ କଲେ ନାରାୟଣ, ଅଟାରନ୍ତେ ବାସୁକୀକୁ ନ ବାଧଇ ପୁଣ। ମହାଗିରି ବରର ଯେ ପାଇ ଘର ଗଣ, ସହସ୍ର ମୁଖରେ ନିଶ୍ୱାସ ଛାଡ଼େ ଘନ। ମହାକଷ୍ଟ ପାଇ କରି ଜଳଧି ମଧ୍ୟରେ, ସକଳ ଦେବ ଦାନବ ରହିଲେ ସୁସ୍ଥିରେ। ମନ୍ଦରଗିରିରେ ନାଗ ନ କର ଗର୍ଜନ, ଧୂମଘାତ ହୋଇ ଚତୁର୍ଦିଶେ ଆଚ୍ଛାଦନ। ସେ ଦ୍ରୁମର ବାରି ବରସଇ ଘନ ଘନ, ଆନନ୍ଦିତ ହେଲେ ସର୍ବେ ଶ୍ରମକୁ ପାଇଣ। ନାଗ ଗର୍ଜନେ ତ୍ରିଭୁବନ ଯେ କମ୍ପମାନ, ଜଳଚର ଜୀବଗଣ ଲଭିଲେ ମରଣ। ଗିରିରାଜ ବାରମ୍ବାର ଘୁରନ୍ତେ ଜଳର, ଛିଡ଼ିଣ ଡାଳ ପତ୍ର ଯେ ଜଳର ପଡ଼ିଲେ। ବୃକ୍ଷକୁ ବୃକ୍ଷ ତହୁଁ ଯେ ହୋଇଲା ଘର୍ଷଣ, ଅଗ୍ନିଜାତ ହୋଇ କରି ଉଠିଲା ଜଳିଣ। ତରୁଲତା ମାନ ଜଳି ଭସ୍ମୀଭୂତ ହେଲା, ଧୂମ ବାହାରିବା ଗଗନକୁ ବେଢ଼ିଗଲା। ମଘବାନ ସଙ୍ଗେ ସଙ୍ଗେ ଜଳ ବର୍ଷା କଲେ। ଜଳୁଥିଲା ଯେଉଁ ଅଗ୍ନି ଲିଭାଇଣ ଦେଲେ। ବୃକ୍ଷମାନ ଘର୍ଷଣରେ ରସ ପଡ଼ି ଜଳେ। ଶାନ୍ତ ହୋଇଲା ଅଗ୍ନି ଯେ ଲିଭିଲା ସେ କାଳେ। ଅମୃତ ସମାନ ବୃକ୍ଷ ଔଷଧି ଅଟଇ। ଦେବାସୁର ଉଠିଲେ ଯେ ତେଜବନ୍ତ ହୋଇ। ସମୁଦ୍ରରେ ରସ ଯହୁଁ ତହୁଁ ମିଶିଗଲା। ଲବଣ ଜଳ ରାଶି ଯେ କ୍ଷୀର ଯେ ହୋଇଲା। ମୃତ ପ୍ରାୟ ଜଳ ଜୀବ ପଡ଼ିଥିଲେ ଜଳେ। ରସ ମିଶନ୍ତେ ସକଳ ଜୀବନ ପାଇଲେ। ରକ୍ଷସୁର ମିଶି କଲେ ସମୁଦ୍ର ମନ୍ଥନ। ନ ପାଇଲେ କିଛି ବୃଥା ହେଲା ପରିଶ୍ରମ। ନ ପାରିବୁ ବୋଲି ପିତାମହଙ୍କୁ ସେ କାଳେ କହନ୍ତେ ବ୍ରହ୍ମା କହିଲେ ବିଷ୍ଣୁଙ୍କ ଆଗରେ। ବିଷ୍ଣୁ ନିଜର ତେଜ ପ୍ରଦାନ ଯେ କରିଲେ। ବାଳ ବାଳ ହୋଇ ଦୁହେଁ ସାଗର ମନ୍ଥିଲେ। କିଛି ସମୟ ଚନ୍ଦ୍ରମା ଲଭିଲେ ଜନମ। 16 କଳା ଚନ୍ଦ୍ର କରିଲେ ଯେ ଧାରଣ। 2 ଲକ୍ଷ ଯୋଜନରେ ସେ ଗଗନେ ରହନ୍ତି। ଦେଖି କରିବେନି ଦଳ ଲଭିଲେ ତୃପତି। ସ୍ନିଗ୍ଧ ଶୀତଳ କିରଣେ ଆନନ୍ଦିତ ହେଲେ। ସେ କିରଣ ପାଇ ସର୍ବେ ଆଶ୍ୱସ୍ତି ଲଭିଲେ। ଚନ୍ଦ୍ରଦେବତାଙ୍କ ଜନ୍ମ ଏପରି ଅଟଇ। ଏହା ପରର କଥାକୁ ଶୁଣ ମନ ଦେଇ। ଚନ୍ଦ୍ରକୁ ପାଇଣ ଆନନ୍ଦିତ ବେନି ବଳ। ମନ ଧ୍ୟାନ ଦେଇ ପୁଣି ମନ୍ଥିଲେ ସାଗର। ତଦୁତ୍ତାରେ ଧେନୁ ଏକ ହୋଇଲା ବାହାର। କାମଧେନୁ ବୋଲି କରି ନାମଟି ତାହାର। ତାହାକୁ ଦର୍ଶନ କରି ଆନନ୍ଦିତ ମନ। ଜଳୁ ଆନନ୍ଦିତ ତାହାକୁ ଉଠାଇ ଆଣିଣ। ଅତି ଯତ୍ନେ ତାହାକୁ ରଖନ୍ତେ ସେହି ସ୍ଥାନ। ତାହାକୁ ପ୍ରାର୍ଥନା କଲେ ସର୍ବ ଋଷିଗଣ। ଋଷିଗଣଙ୍କୁ କାମଧେନୁକୁ ସେ ଦେଲେ। ପୁଣି ସମୁଦ୍ର ଜଳକୁ ମନ୍ଥନ କରିଲେ। ଉଚ୍ଚୈଶ୍ରବା ନାମରେ ବାହାରେ ଅଶ୍ୱବର। ତାକୁ ଦେଖିଣ ତୃପ୍ତ ଯେ ହେଲେ ବେନିକୁଳ। ସୁଲକ୍ଷଣବନ୍ତ ସେହିଟି ଅଟଇ। ପୁରନ୍ଦର ଘେନି ଗଲେ ତାକୁ ଖୁସି ହୋଇ। ବଳିରାଜାଙ୍କୁ କହନ୍ତି ଆନନ୍ଦିତ ହୋଇ, ଏ ଅଶ୍ୱ ଗୋଟିକ ମୋତେ ଦିଅ ଦୟା ବହି। ଶୁଣି ବଳିରାଜ କଲେ ସ୍ୱୀକୃତି ପ୍ରଦାନ। ନିୟତ ଏହି ଅଶ୍ୱ ଗୋଟି ମଘବାନ। ଇନ୍ଦ୍ର ଅଶ୍ୱକୁ ପାଇଣ ଆନନ୍ଦ ହୋଇଲେ। ଦେବ ରାକ୍ଷସକୁ ଖୁସି ମନରେ କହିଲେ, ଏବେ ମନ୍ଥନୁ ଐରାବତ ଯେ ହସ୍ତି ଜାତ। ମନ୍ଦରଗିରି ସମ ଶୋହେ ଯେ ଚାରି ଦାନ୍ତ। ସ୍ୱଭାବେ ସେହି ଦନ୍ତା ଇନ୍ଦ୍ର ଯେ ରାଜାଙ୍କର। ଅତି ହରଷରେ ଇନ୍ଦ୍ର ରାଜନେ ତାହାର। ପୁଣି କିଛି ସମୟରେ ପାରିଜାତ ଜନ୍ମ। ଚଉଦିଗ ସୁବାସରେ ଗଲାଟି ପୂରିଣ। କ୍ଷୀରସାଗର ଉଠିଣ କରିଲା ଗମନ। ନନ୍ଦନ ବନେ ଭେଟିଲା ଯାଇ ମଘବାନ। ବାହୁବଳ ଖଟାଇଣ ମନ୍ଥନ ସାଗର। ଖୁଆ ପରିକା ଭ୍ରମଇ ମନ୍ଦର ଗିରିବର।
ଅପସରା ଗଣ ତହୁଁ ଲଭିଲେ ଜନମ, ନବଯୁବତୀ ମଧୁରେ କରନ୍ତି ଗାୟନ। ବିବିଧ ରତ୍ନେ ତାଙ୍କର ଶରୀର ଶୋଭଇ, ଦେବାସୁର ଦେଖି ଗଲେ ଆନନ୍ଦିତ ହୋଇ। କଟାକ୍ଷ ହାଣିଣ ଦେବ ରାଜାଙ୍କୁ ମୋହିଲେ, ସ୍ଥାଣୁ ସମ ସକଳ ଯେ ଅନାଇ ରହିଲେ। ସକଳ ଦେବାସୁର ଅଛନ୍ତି ଅନାଇଣ, ଗଗନ ମାର୍ଗରେ ସର୍ବେ କରିଲେ ଗମନ। ପ୍ରବେଶ ହୋଇଲେ ଅମରାବତୀ ପୁରରେ, ବୁଦ୍ଧିମନ୍ତ ଦିଏ ସେହା କହିଲେ ଗୀତରେ। ଲକ୍ଷ୍ମୀ ମାତାଙ୍କ ଜନ୍ମ। ଏକ ମନ ହୋଇ କରି ଶୁଣ ମହାମାଇ, ଏଠାରୁ ଯାହା ଘଟିଲା କହୁଛି ବୁଝାଇ। ଅଷ୍ଟରତ୍ନ ତା ମଧ୍ୟରୁ ହେଲା ଉତପନ, ପର୍ବତ ପରି ଆସି ଲାଗିଲା ଯେ କୁଳେଣ। ଦେବ ରାକ୍ଷସ ଘେନି ଯେ କରି ରତ୍ନମାନ, କୂଳରେ ରଖିଲେ କରି ଅତ୍ୟନ୍ତ ଯତନ। ହୀରା ନୀଳା ମୋତି ମାଣିକ୍ୟାଦି ଯେ ପଦ୍ମର, ବୈଦୁର୍ଯ୍ୟ ଗୋମେଦାଦି ଯେ ରତନ ସହିତ। ଦେବତାର କ୍ଷମିଶିଣ ସାଉଣ୍ଟି ଆଣିଣ, ବାରାନିଧି କୂଳରେ ଯେ ଦିଅନ୍ତି କୁଢ଼ାଇଣ। ବହୁତ ପରିମାଣରେ ହୁଅନ୍ତେ ବାହାର, ଦୈବ ଦଇତେ ହେଲେ ଆନନ୍ଦ ପାର। ସମୁଦ୍ର ମନ୍ଥିଲେ ମିଳି ଆନନ୍ଦ ମନରେ, ମନ୍ଦର ଭାସୁଥାଇ ଯେ ଖୁଆ ପରକାରେ। ମନ୍ଦର ଭ୍ରମଣ ଦେଖି ବରୁଣ ଚିନ୍ତିଲେ, ପାତ୍ରମନ୍ତ୍ରୀଙ୍କୁ ଘେନିଣ ବିଚାର କରିଲେ। ପଦ୍ମବନୁ ଉତପତି ଯେ କନ୍ୟା ରତନ, ବିଷ୍ଣୁଙ୍କୁ ଦେବାକୁ ଇଚ୍ଛିଠିଲେ ବରୁଣ। ନାରାୟଣ ମନୋହାରୀ ସେହିଟି ଅଟଇ, ମୁନି ସାପେ ମୋର ପୁରେ ଅଛନ୍ତି ଯେ ରହି। 14 କଳା ସଜାଡ଼ି ଆଣିଲା ଜଳପତି, ମହାଲକ୍ଷ୍ମୀଙ୍କୁ ତହିଁରେ ବସାଇ ଝଟତି। ଚଉପାଶେ ଚାମର ଡାଳନ୍ତି ନାରୀଗଣ, ଶଙ୍ଖ ଭେରି ତୁରି ଆଦି ବାଦ୍ୟ ବଜାଇଣ। ଶେଷ ସହସ୍ର ଫଣାରେ ଛତ୍ର ଟେକିଛନ୍ତି, ପୁତ୍ର ସହିତ ବହେ ସେ ଜଳଧିର ପତି। ଯେତେବେଳେ ବାହାର ହୋଇଲେ ଲକ୍ଷ୍ମୀ ମାତ, ଚଉଦିଗ ତେଜରେ ଯେ ଦିଅଇ ଶୋଭିତ। ଚଉଦିଗ ସୁଗନ୍ଧରେ ହେଲା ଭରପୁର, ତ୍ରିଲୋକ ଝଲସଇ ଯେ ଛତ୍ରରେ ତାଙ୍କର। ସର୍ବାଙ୍ଗ ଶରୀର ତାକୁ ସୁନ୍ଦର ରୁଚିର, ବେନି ଚକ୍ଷୁ ପତା ସଙ୍ଗେ ହରଣ କମଳ। କୋମଳ ପଦ୍ମ ପୁଷ୍ପରେ ଅଛନ୍ତି ବସେଣ, ବିଚ୍ୟୁତ ବରଣେ ନାନା ରତ୍ନେ ଶୋଭାବନ। ଲଲାଟ ରାଜକମଳ ପରି ଶୋଭାବନ, ତିଳ ପୁଷ୍ପ ପରି ନାସା ଦିଶଇ ଶୋଭନ। ଦନ୍ତପନ୍ତି ରକ୍ତ ପଦ୍ମ ପରି ଶୋଭାବନା, ଡାଳିମ୍ବ ବୀଜକୁ ଅଧର ଦିଶଇ ସୁଷମା। ମନୁର ଉଜ୍ଜଳ କଳା ଠାରୁ ବଳି ଶୋଭା, ବିଶୁଦ୍ଧ ହେମ ପରାୟ ଶରୀରର ଆଭା। ଡିମ୍ବରୁ ମଝାକୁ ବଳି କଟି ମନୋହର, ହେଜକନିକା ସଦୃଶ ଆଙ୍ଗୁଷ୍ଠି ସୁନ୍ଦର। ମୃତ କଳେବର ଯେନେ ପ୍ରାଣ ବିହୀନରେ, ଲକ୍ଷ୍ମୀ ବିନେ ତ୍ରିପୁର ସେହିପରି ଯେ ତାରେ। ନୃତ୍ୟ କରନ୍ତି ବାଜା ବାଇ ଯେ ବାରାଙ୍ଗନା, ଜୟ ଜୟ ଶବ୍ଦଟି ତ୍ରିପୁରେ ଶୁଭେ ଅନା। ପୁରନ୍ଦର ଧାତା ଦଶ ଦିଗପାଳ ଗଣ, ବେନି କର ଯୋଡ଼ି ପଦେ କରିଲେ ପ୍ରଣାମ। ଋଷିଗଣ ମିଳି ମାତ ସ୍ତବ ପାଠ କଲେ, ଅମର ଗତିର ଜନ ଆସନଟି ଦେଲେ। ଯେତେ ଦେବୀ ଜାହ୍ନବୀଙ୍କ ସଙ୍ଗେ ରହିଥିଲେ, ମହାଲକ୍ଷ୍ମୀଙ୍କର ସର୍ବେ ଚରଣ ବନ୍ଦିଲେ। ଗଙ୍ଗା ସରସ୍ୱତୀ ଆଦି ସର୍ବନଦୀମାନ, ମାତାଙ୍କର ନିକଟରେ ମିଳିଲେ ଆସିଣ। ଜଳ ଭର୍ତ୍ତି କର କନକ କୁମ୍ଭ ମଧ୍ୟରେ, ଋଷିମୁନିଗଣ ଚଉପାଶରେ ରହିଲେ। ଅଷ୍ଟରତ୍ନ ସିଦ୍ଧି ବସୁମତୀ ଦିଏ ଆଣି, ଅଭିଷେକ ବିନ୍ଧି ହେଲା ଏହିପରି ଜାଣି। ଆବର ଋଷିଏ ବେଦ କରିଲେ ପଠନ, ନୃତ୍ୟ କରିଲେ ମାତାଙ୍କ ଜୟ କରି ଗାନ। ପୁଣ୍ଡରୀକ ଐରାବତ ବେନି ଗଜବର, ସଜ କରିଣ ଆଣିଲେ ମାହୁନ୍ତ ତତ୍କାଳ। ସୁବର୍ଣ୍ଣ କୁଣ୍ଡ ଦୁଇଟି ଜଳେ ଭରି ଦେଲେ, ଦୁଇ ହସ୍ତି ଧୋଇଣ ଯତନରେ ଯେ ନେଲେ। ମାତାଙ୍କ ଶିରରେ ଯତ୍ନେ ଢାଳିଲେ ତା ନେଇ, ପଞ୍ଚାମୃତ ବୃଷ୍ଟି କଲେ କାମଧେନୁ ତହିଁ। ମଧୁ ମାଧବ ମିଳନ୍ତି ଚଉଠାରୁ ସରେ, ପୁଷ୍ପ ସୁଗନ୍ଧ ପୁଣିଟି ଚଉଦିଗପୁରେ। ଅଭିଷେକ ବିଧି ବିଚାରିଲେ ମୁନିଗଣ, ନିଗମ ମାର୍ଗରେ ତାହା କରିବେ ସଦନେ। ଗନ୍ଧର୍ବେ ବାଦ୍ୟ ଗାଇ ଯେ ତହିଁ ନୃତ୍ୟ କଲେ, ଅପସରା ଗଣ ମିଳି ନୃତ୍ୟ ଆରମ୍ଭିଲେ। ଶବଦ ବେଣୁ ବାଜଇ ନାନା ବାଦ୍ୟମାନ, ବାଦ୍ୟ ଶବ୍ଦେ ଚଉଦିଗ ପଡ଼େ ଉଛୁଳିଣ। ଏପରି ସମ୍ଭାରେ ଛନ୍ତି ଜଗତର ମାତ, ଋଷିମୁନିଗଣ ବେଢ଼ି ପଢ଼ୁଛନ୍ତି ମନ୍ତ୍ର। କ୍ଷୀର ସିନ୍ଧୁ ସନ୍ତୋଷରେ ଉଠିଣ ଅଇଲେ, ଜଗତ ମାତା ଲକ୍ଷ୍ମୀଙ୍କ ପାଶରେ ମିଳିଲେ। ପୂର୍ବ ପାଟପ କିରଣ ବାସ ମଳାନ, କନକମାଳା ଦେଲେ ଯେ ଯାକି ଅମ୍ଳାନ। ବିଶ୍ୱକର୍ମା ଯେ ରତନ ନିର୍ମାଣିଣ ଥିଲେ, ସେଠାରେ ପ୍ରବେଶିଣ ମାତାଙ୍କୁ ଯେ ଦେଲେ। ଆନନ୍ଦ ମନରେ ଦେବୀ ଅଭିଷେକ ସାରି, ପଙ୍କଜମାଳା ଜନନୀ ହସ୍ତେ ନିଜେ ଧରି। କର ଯୋଡ଼ି ରତ୍ନ କର ଆନନ୍ଦ ମନରେ, ନାରାୟଣଙ୍କର ସ୍ତବ ଉଚ୍ଚାରେ ମନରେ। ଶୁଦ୍ଧ ହୋମ ପୁଷ୍ପ ଶରୀର କାନ୍ତିଟି ସୋହେ, ଜଗତ ଜନଙ୍କର ମନକୁ ଯାହା ମୋହେ। ସ୍ଥୂଳ ସୂକ୍ଷ୍ମ ରୂପେ ସର୍ବବ୍ୟାପିଛି ଜନନୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବଭୂତ ଜାଣି। ସିନ୍ଧୁ ଧାରାଧର ତୁମ୍ଭେ ସ୍ଥାବର ଜଙ୍ଗମେ, ସୁଗନରେ ନାଗ ଆକାଶ ପାତାଳ ସ୍ଥାନେ। ଏତିନି ଭୁବନ ତବ ସୃଷ୍ଟିରେ ପ୍ରବର୍ତ୍ତେ, ସ୍ଥାନ ଘେନି ରହିଅଛୁ କହି ଅନୁମତେ। ଇନ୍ଦ୍ର ସ୍ୱର୍ଗ ସଞ୍ଜୀବନୀ ପୁର ଯମଙ୍କର, ଧନର ଠାକୁର ମାଗୋ ଅଟନ୍ତି କୁବେର।
ଧନର ଠାକୁର ମାଗୋ ଅଟନ୍ତି କୁବେର, ମୋତେ ଜଳରେ ସ୍ନାନ କରିଛ ପ୍ରଦାନ। ତବ ଆଜ୍ଞାରେ ବାସ କରି ଯେହି ସ୍ଥାନ, ପର୍ବତ ମନ୍ଦର ଦ୍ୱିତି ସୁମେରୁ ଅଟଇ, ମୋହର ପୁରକୁ ସଦା ସର୍ବଦା ମନ୍ଥଇ। 50 କ୍ରୋଶ ବିସ୍ତାର ଧରଣୀ ଅଟଇ, ତିନି ପରକାର ଯାରେ ଶିରେ ଅଛି ରହି। ସକଳ ସାହାଯ୍ୟ ସୁର ରକ୍ଷ ଯେ ଗଣ, ମିଳିମିଶି କରୁଛନ୍ତି ସମୁଦ୍ର ମନ୍ଥନ। ନଷ୍ଟ ହେଲାଣି ପୁର ଯେ ହେଇ ନଷ୍ଟ ଭ୍ରଷ୍ଟ, ରକ୍ଷା କର ନାରାୟଣ ପଡ଼ିଛି ସଙ୍କଟ। ବରୁଣ ଏହିପରି ଯେ ଦୁଃଖେ ସ୍ତବ କଲେ, ବିଷ୍ଣୁ ପଦେ ଲକ୍ଷ୍ମୀ ମନ ଦେଇ ମାଳା କରେ। ପ୍ରଭୁ ନାରାୟଣଙ୍କ ପଦରେ ନିବେଶିଣ ମନ, ବକ୍ର ଦୃଷ୍ଟିରେ ତାଙ୍କୁ ଯେ ଦେଲେ ଅନାଇଣ। 21 ପୁର ମାତ ଲକ୍ଷ୍ମୀ ମହାମାଇ, ଇନ୍ଦ୍ର ବ୍ରହ୍ମାଦି ଚରଣ ତାଙ୍କର ବନ୍ଦଇ। ଯୋଗେ ଯୋଗେ କନ୍ୟା ରୂପ ଧରିଣ ଜନନୀ, ନାରାୟଣଙ୍କୁ କରନ୍ତି ତେଣୁ ନାରାୟଣୀ। ଧୀରେ ଧୀରେ ମାଳା କରେ ମାତ ଚଳିଗଲେ, ନାରାୟଣଙ୍କ ଗଳାରେ ମାଳା ପିନ୍ଧାଇଲେ। କହନ୍ତି ହେ ପ୍ରଭୁ କ୍ଷମା କର ହୃଷିକେଶ, କୋଳେ ତୋଳି ନେଲେ ତାଙ୍କୁ ପ୍ରଭୁ ଜଗଦୀଶ। ତାହାଙ୍କୁ ଦେଖିଣ ସର୍ବେ ଆନନ୍ଦିତ ମନ, କୃପା ଦୃଷ୍ଟି ମାତା ସୁରେ ଦେଲେ ଅନାଇଣ। ଶ୍ରୀ ମହାଲକ୍ଷ୍ମୀ ନାରାୟଣଙ୍କୁ କରି ଦର୍ଶନ, ସକଳ ସୁରଗଣ ଯେ ହେଲେ ବଳବାନ। ଅପାର ଆନନ୍ଦ ହେଲେ ସେ ବିବୁଦ୍ଧି ଗଣ, ବୃକ୍ଷଦେବ ମିଶି କଲେ ସାଗର ମନ୍ଥନ। ପୁନଃ ମନ୍ଥନେ ଏକ ପୁରୁଷ ଯେ ଜନ୍ମାଇ, ଅପୂର୍ବ ରୂପ ଦିବ୍ୟ କାନ୍ତିବନ୍ତ ଯେ ସେହି। ହସ୍ତି ଶୁଣ୍ଢ ପରିବେନି ବାହୃତା ଦିଶଇ, ସିଂହ କଟି ଟିକସରି ଗତିବନ୍ତ ହେହି। ଅଳକା କପୋଳେ ସେ ଚନ୍ଦ୍ରମା ରୁଚିତର, ପିତ ଦୁକୁଳ ଶୋଭଇ କଟିରେ ତାଙ୍କର। ଫୁଲମାଳ ମାନ ତହିଁ ଦିଶଇ ସୁନ୍ଦର, କବଳ ଭ୍ରମରକୁ ବିଜେ କେଶ ମସ୍ତକର। ବିକ୍ରମ ସିଂହ ଠାଣିରେ ଅଟଇ ଠାଙ୍କର, ମଣିମାଳ ବୀର ଜୟୀ ରତନର ବାଳ। ତାହାଙ୍କର ନାମ ବୈଦ୍ୟ ଧନ୍ୱନ୍ତରୀ କେହି, ଆୟୁର୍ବେଦର କର୍ତ୍ତା ଯେ ଶୁଣ ମନ ଦେଇ। ଧନ୍ୱନ୍ତରୀଙ୍କୁ ଦେଖିଣ ସର୍ବରକ୍ଷଗଣ, ଅତି ହରଷରେ ତାଙ୍କୁ କହନ୍ତି ବଚନ। ଏହି ଭାଣ୍ଡ ଆମ୍ଭଙ୍କୁ ଯେ କରନ୍ତ ପ୍ରଦାନ, ନ ଶୁଣନ୍ତେ ବଳାତ୍କାରେ ସର୍ବରକ୍ଷଗଣ। ଭାଣ୍ଡକୁ ତାଙ୍କ ଠାରୁ ଛଡ଼ାଇ ଯେ ଘେନିଲେ, ଭାଣ୍ଡକୁ ଛଡ଼ାଇ ନେଇ ଅତି ଯତନରେ ରଖିଲେ ସକଳ ଯେ ତାଙ୍କରି ପାଶରେ। ବିଷ୍ଣୁ ତାଙ୍କ ମନକୁ ମୋହିତ ଯେ କରିବେ, ପାନ କରିବା ପଛରେ ନିଅନ୍ତୁ ଏବେ। ରତ୍ନାକର ନାରାୟଣଙ୍କୁ କହନ୍ତି ଗିର, ନମଇ ପଦ ଜଳରେ ତୁମ୍ଭର ସାଗର। ଶୁଣି କରି ନାରାୟଣ ତାଙ୍କୁ ଯେ କହନ୍ତି, ଦୀନ ବୁଦ୍ଧିମନ୍ତ କେହି ନ କଲେ ସମ୍ମତି। ଶିବଙ୍କର ଗଡ଼ର ପାନ। ଶୁଣ ସର୍ବଗୁଣୀ ଜନେ ଦେଇ କରି ମନ, ଶ୍ରବଣ କଲେ ହୋଇବ ସନ୍ଦେହ ମୋଚନ। ସଦାଶିବ କୈଳାସପୁରରେ ବସିଣ, ଥିବା ବେଳେ ମିଳିଲେ ନାରଦ ତପୋବନ। କହନ୍ତି ପ୍ରଭୁ ଈଶାନ କଥା ମୋର ଶୁଣ, ଯାହା ଦେଖିଣ କ୍ରୋଧ ହୁଅଇ ଯେ ଜନମ। ବିଷ୍ଣୁ ଇନ୍ଦ୍ର ଦେବ ଅସୁର ଏକତ୍ର ହେଲେ, ସର୍ବେ ମିଳି କରି ଏବେ ସମୁଦ୍ର ମନ୍ଥିଲେ। ଉଚ୍ଚୈଃଶ୍ରବା ପାରିଜାତ ପୁଷ୍ପମାନ, ଐରାବତ ଗଜ ମହା ଅମୂଲ୍ୟ ରତନ। ସୁନ୍ଦରୀ ଅପ୍ସରୀ ଇନ୍ଦ୍ର ସ୍ୱର୍ଗପୁର ନେଲେ, ଲକ୍ଷ୍ମୀଙ୍କୁ ନାରାୟଣ ଯେ ବିବାହ କରିଲେ। ଆପଣଙ୍କୁ କିଛି ଦ୍ରବ୍ୟ ଦେଇ ତ ନାହାନ୍ତି, ବିଚାର କର ଏହି ନୀତି କି ଅନୀତି। ଏ ସମୟ ମାୟାବିନୀ ଭାସିଲେ ବଚନ, ଜ୍ଞାନ ଗଞ୍ଜା ଖିଆ କହି କି ମିଳିବ ଗୁଣ। ଭୋଗ ଦୈବତ ମାନ ବାଣ୍ଟି କରିନେଲେ, ହାଡ଼ମାଳ ପିନ୍ଧି କରି ଶ୍ମଶାନ ବୁଲିଲେ। ତାହାଙ୍କର ଟିକେ ନାହିଁ ମାନ ଅପମାନ, ଲାଜଙ୍କୁ ତେଜି ଅଛନ୍ତି ଦେବ ପଞ୍ଚାନନ। ଦେବ ଦେବ ବୋଲି କରି ଡାକନ୍ତି ସକଳ, ନ ପୁଛିଲେ କାର୍ଯ୍ୟ କଲେ ଆପଣା ଇଚ୍ଛାର। ଶୁଣି ପାର୍ବତୀଙ୍କ ଝିଙ୍ଗାସ ସେ ପଞ୍ଚାନନ, ସମୁଦ୍ର କୂଳେ ମିଳିଲେ ବୃଷଭ ଚଢ଼ିଣ। ସଦାଶିବଙ୍କୁ ଦେଖିଣ ପଶିଲେ ଶରଣ, କୋପ ଭରେ ସଦାଶିବ କହନ୍ତି ବଚନ। ସାଗର ମନ୍ଥନ କଲ ମିଶି ଦେବାସୁର, ମୁହିଁ ତ ଛଇ ଟିକେ ନକଲ ଗୋଚର। ଦେବ ଅସୁର କହନ୍ତି ପ୍ରଭୁ ମହେଶ୍ୱର, ଶକତି ନାହିଁ ହୃଦରେ ମନ୍ଥିବୁ ସାଗର। ଦେବଦାନବ ତାହାଙ୍କୁ ଯେତେକେ କହିଲେ, ସଦାଶିବ କୋପ ଭରେ କିଛି ନ ଶୁଣିଲେ। ସଦାଶିବ କହନ୍ତି ଯେ ଦେବ ରକ୍ଷଗଣ, ମୋତେ ଗୋ ଦେଉଛି ପୁଣି କର ହେ ମନ୍ଥନ। ସଦାଶିବ ତେଜରେ ଯେ ବପୁମାନ ହୋଇ, ଦେବରକ୍ଷ ସାଗରକୁ ମନ୍ଥିଲେ ଯାଇ। ପୂର୍ଣ୍ଣ ମନ୍ଥନେ ବାସୁକି କଷ୍ଟ ଯେ ପାଇଲା, କିଛି କ୍ଷଣ ପରେ ବିଷ ଉଦ୍ଗାରିଣ ଦେଲା। ସେ ବିଷ ସଚରାଚରେ ବ୍ୟାପ୍ତ ହୋଇଗଲା, ତାର ତେଜ ବହିବାକୁ ଅସହ୍ୟ ହୋଇଲା। ବିଷ ତେଜ ଦେବ ରକ୍ଷ ନ ସହି ପାରିଣ, ଡାକିଲେ ରକ୍ଷା କର ହେ ପ୍ରଭୁ ପଞ୍ଚାନନ। ବେଳୁ ବେଳ ବିଷ ତେଜ ବିଶ୍ୱ ପ୍ରକମ୍ପିତ, ନ ରଖିଲେ ସଂସାର ହେଲା ଭସ୍ମୀଭୂତ। ତୁମ୍ଭ ବିନେ କେହୁ ରକ୍ଷା କରିବ ଗୋସାଇଁ, ସଂସାର ନଷ୍ଟ ହୋଇବ ବାସବ ଗୋସାଇଁ। ସୁର ରକ୍ଷଙ୍କର ଶୁଣି କରିଣ ବଚନ, ବିଷ ଜ୍ୱାଳାରେ ଜଳିଯିବ ଯେ ତ୍ରିଭୁବନ। ସମୁଦ୍ର ହଳାହଳ ଯେ ଆକାଶେ ଉଠଇ, ଗଣ୍ଡୁଷ କରି ବିଷକୁ ଧରିଲେ କଷେଇ। ତିନି ଭୁବନର ଲୋକେ ଅଛନ୍ତି ଅନାଇ, ବିଷପାନ କଲେ ତହିଁ ସଦାଶିବ ସାଇଁ। ସତ୍ୟ ଅଙ୍ଗୀକାର ବାକ୍ୟ କରିବେ ରକ୍ଷଣ, କଣ୍ଠରେ ଗରଳକୁ ରଖିଲେ ଯେ ନେଇଣ।
ନୀଳବରନ ବିଷକୁ କରିବାକୁ ପାନ, ନୀଳକଣ୍ଠ ନାମ ପ୍ରଭୁ କରିଲେ ଧାରଣ। ଦେଖିଣ ଆଶ୍ଚର୍ଯ୍ୟ ତିନି ହେଲେ ଭୁବନେର, ଭକତି ଚିତ୍ତରେ ତହୁଁ ପୂଜିଲେ ଶଙ୍କର। ସ୍ତବ କରିଲେ ସୁରାସୁର ଯେ ମିଳି କରି, କହିଲେ ଯଥାସ୍ଥାନରେ ରଖ ନେଇ ଗିରି। ବାସୁକୀକୁ ବିଦାୟ କଲେ କେ ଯେ ସକଳ, ମନ୍ଦରଗିରି ରଖିଲେ ଯଥାସ୍ଥାନ ଗିର। ଦୀନ ବୁଦ୍ଧିମନ୍ତ କହେ ଧନ୍ୟ ପଞ୍ଚାନନ, ସମୁଦ୍ର ମନ୍ଥନ ଭାଗ ବିଷ କଲେ ପାନ। ନାରାୟଣଙ୍କର ମୋହିନୀ ବେଶ ସୁରା ପ୍ରଦାନ। ସର୍ବ ସର୍ବ ଶୁଣ ଜନ ପୂର୍ବ କାହାଣୀ, ମାୟା ବଳେ ନାରାୟଣ ହୋଇଲେ ମୋହିନୀ। ଜଗତର କରତା ସେ ପ୍ରଭୁ ମାୟାଧର, ବ୍ରହ୍ମା ଶିବଙ୍କୁ ଯାଇ ଯେ ମାୟା ଅଗୋଚର। ଦେବବୃକ୍ଷ ବସିଣ ଅଛନ୍ତି ସେହି ସ୍ଥାନ, ମୋହିନୀ ରୂପରେ ଆବିର୍ଭୂତ ନାରାୟଣ। ଦେବାସୁରଙ୍କ ପାଶରେ ପ୍ରବେଶ ହୋଇଣ, ଦେବାସୁର ବସିଛନ୍ତି ଦେଖିଲେ ତତ୍କ୍ଷଣ। ବିଚିତ୍ର ମୋହିନୀ ବେଶ ଧାରଣ କରିଣ, ଚତୁର୍ଦିଶ ଭୁବନେ ସେ ରୂପ ଅନୁପମ। ରୂପେ ମୋହ କଲେ ପ୍ରଭୁ ଏହି ତ୍ରିଭୁବନ, ଦେଖିଦେବ ଦୈତ୍ୟ ହେଲେ ଆନନ୍ଦିତ ମନ। ଶ୍ୟାମଳ କୁମୁଦ ସୌନ୍ଦର୍ଯ୍ୟକୁ ଯେ ବଢ଼ାଇ, ରୂପସୀଙ୍କ ଗର୍ବ ଖର୍ବ କରିଣ ଦିଅଇ। ସୁନ୍ଦର ବଦନ ନାସା ଉର ଅତି ଶୋଭା, ଅପୂର୍ବ ନିର୍ମାଣ ସେ ସିଂହ କଟି ଯେ ମଝା। ତୋରଣୀ ବୟସୀ ନାରୀ ଋଷିଙ୍କୁ ଡରଇ, ସୁରଙ୍ଗ ଧରେ ହସ ଫୁଟିଣ ଉଠଇ। ଗିରିବରକୁ ଜିଣି ଯେବେ ନିସ୍ତନ ଶୋଭା, ରତ୍ନାହରରେ ମଣ୍ଡଣୀ ପାଉଅଛି ଶୋଭା। କୁଞ୍ଚିତ କୁନ୍ତଳ ପଦ ଦେଶକୁ ଚୁମ୍ବଇ, କଣ୍ଠରେ ନାନା ପ୍ରକାର ଆଭରଣ ଥାଇ। ମଲ୍ଲିମାଳତୀ କୁସୁମ ମସ୍ତକେ ମଣ୍ଡନ, ଶରୀର ମଣ୍ଡନ ନାନା ପ୍ରକାର ରତନ। ମେଘମାଳାରେ ନୀଳ ନକ୍ଷତ୍ର ଯେ ଶୋଭନ, ମଣିମୟ ଭୂଷା ଅଙ୍ଗେ ହୋଇଛି ମଣ୍ଡନ। ସୁରାସୁର ମୂର୍ତ୍ତିଟି ଯେ କରି ନିରୀକ୍ଷଣ, ନୀଳ ନକ୍ଷତ୍ର କି ବା ଗଗନେ ଯେ ଶୋଭନ। ମଣିମୟ ଭୁଣେ କି ଅଙ୍ଗରେ ଯେ ଶୋଭଇ, ସୁଠାମ ଅଙ୍ଗୁଳି ସତେ କଳି ଯେ ନନ୍ଦଇ। ନଖର ଶୋଭା ବିପଦ ଜ୍ୟୋତ୍ସ୍ନା ଯେ ଚନ୍ଦ୍ରର, ନୟନ ସୁନ୍ଦର ଦିଶେ କି ନୀଳ କମଳ। ଆହା କି ସୁନ୍ଦର ରୂପର ଯେ ହେ ସମ୍ଭାର, ଫୁଲ ସରସନ ସମ ଭ୍ରୁର କି ସୁନ୍ଦର। ବିନତାନନ୍ଦନ ନାକ ଠାରୁ ବଳି ଶୋଭା, ଲଜ୍ଜିତ ହୋଇବ ଶୂଳ ଦର୍ଶନେ କି ଅବା। ପୁଷ୍ପ ସରାସନ ପରି ଭୃଗୁତା ଦିଶଇ, ଈଶାନକୁ କପାଳର ତେଜ ନିନ୍ଦୁ ଥାଇ। ସ୍ମିତ ହାସ୍ୟ ଅଧରରୁ ଝରି ପଡୁଥାଇ, ମୁକ୍ତମାଳ ସମଦନ୍ତ ପନ୍ତି ବିରାଜଇ। ଦୀର୍ଘବେଣୀ ପୃଷ୍ଠ ଦେଶ ସର୍ପ ପରି ଦିଶେ, ପ୍ରବେଶ ହୋଇଲା ସେ ସୁରାସୁର ପାଶେ। ରୂପ ଦର୍ଶନ କରନ୍ତେ ଦେବ ଦୈବତ, କାମାଗ୍ନିରେ ସକଳ ହୋଇ ଦଗଧୀଭୂତ। ମୋହିନୀ ଦର୍ଶନେ ଶିବ ମୂର୍ଚ୍ଛାଗତ ହେଲେ, କିଛି ସମୟ ପରେ ସେ ଚେତନା ଲଭିଲେ।
ଏକ ଦୃଷ୍ଟିରେ ଚାହିଁ ସେ ଦୌଡ଼ିଣ ଗଲେ, ଧରିବା ପାଇଁ କି ତାଙ୍କୁ ମନ ବଳାଇଲେ। ମୋହିନୀ କହନ୍ତି, ଟିକେ ରୁହ ହେ ଈଶ୍ୱର, ମୁଁ ଯାହାକି କହଇ ମନରେ ଯେ ବିଚାର। ସଦାଶିବ ଧରିବାକୁ ଗୋଡ଼ାଇଣ ଗଲେ, ମାୟା ମୋହିନୀ ପଳାଏ ଅତ୍ୟନ୍ତ ବେଗରେ। ମୋହିନୀ ଧିକାରିଣ ଯେ କହଇ ଯୋଗୀର, ଅଚେତନ ହୋଇ ଦୌଡ଼ନ୍ତି ଯୋଗୀ ବର। ତୁହି ଦୁର୍ଗା, ତୁହି ଲକ୍ଷ୍ମୀ, ଅରୁନ୍ଧତୀ ତୁହି, ତିଳୋତ୍ତମା ଉର୍ବଶୀ ମେନକା ଗୋ ଯେ ସେହି। ନାଗୁଣୀ ମାନବୀ ତହିଁ ତ୍ରିପୁର ମୋହିନୀ, ନାରୀଙ୍କର ଶିରୋମଣି ତୁହି ନାରାୟଣୀ। ମୋହିନୀ କହନ୍ତି, ବୃଥା ଲାଜ କରି ଦୂର, ଧରିବା ପାଇଁ କି ତୁହି ଗୋଡ଼ାଉ ପୃଷ୍ଠର। ଜୟ ମା ଲକ୍ଷ୍ମୀ।